ଫିଟ୍ ଫାଟ ଲୋକ ନନା, ସବୁ ଫିଟ୍ ଫାଟ ଲୋକ। ଗୋପା ଶୋଇପଡିଛି।
କୁଆଡେ ଯାଉଛୁ? ଗାଡି ଯିବା।
79
ହେ ବ୍ରାହ୍ମଣ,
391 79375। 50 ଟଙ୍କା ପକେଇଦେ, ମୁଁ 550 ଟଙ୍କା ପକେଇଦେବି।
ଆମେ ଚାଲିଲୁ।
ପଠେଇବି ପା କହିଲି, 15 ମିନିଟ୍ ଛାଡ଼ିକି, ଘଣ୍ଟେ ଛାଡ଼ିକି ଆଉ।
ଭାରି ଖୁସି, ଭାରି ଖୁସି, ଯିବ ବୋଲି ଭାରି ଖୁସି।
ସେ ବନ୍ଦ ଥିବ।
ଫାଇନାଲି ଆମେ ଯେଉଁଠିକି ଯିବାର ଥିଲା ଆମେ ଯାଇକି ପହଞ୍ଚିଗଲୁ। ଫାଷ୍ଟ ଆମକୁ ପୋଲିସ ସ୍ୱାଗତ କଲେ। ଆମେ ଚାଲିଲୁ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଥିଲା। ଦେଖନ୍ତୁ, ଆମ ସହିତ ସାଇଡ଼ରେ ଦେଖନ୍ତୁ, ବଢ଼ିଆ ଶିଳ ଫେସା ବଢ଼ିଆ ବଢ଼ିଆ ଥିଲା। ଆମେ ଆସିଲା ବେଳକୁ ମଧ୍ୟ ନେଇକି ଆସିଲୁ। ବହୁତ ହି ଲୋକ ଯାଇଥିଲେ। ଏତେ ଲୋକ ଜୀବନରେ ମୁଁ କେବେ ଦେଖିନଥିଲି। ବହୁତ ହି ଲୋକ। ଶିଳ ଫେସା ତ ଗଦା ହେଇଥିଲା କହିବାକୁ ଗଲେ। ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ କେତେ ଯେ ଭିଡ଼। ଆମ ଗାଡ଼ି ସେଇ ଗୋଟେ ଜାଗାରେ ହିଁ ଠିଆ ହେଲା, ଯାଇପାରିଲୁନୁ। ବାଇକ୍ ସାଙ୍ଗେ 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 ଆସିକି ପୁରା ସାଇଡ଼୍ରେ ଲାଗିଗଲେ। ଦେଖନ୍ତୁ, ଫାଙ୍କା ଥିଲା, କେତେ ବାଇକ୍ ସାଙ୍ଗେ ସାଙ୍ଗେ ଆସିକି ଲାଗିଗଲେ। ବାସ୍, ଆମକୁ ଆଉ ଯାଇ ହେଲାନି, ଆମକୁ ଲାଷ୍ଟକୁ ଚାଲିବାକୁ ପଡ଼ିଲା। ଚାଲିକି ବହୁତ ବାଟ ଚାଲିଲୁ। ଦେଖନ୍ତୁ, ଗାଡ଼ିରୁ ଫାଇନାଲି ଓହ୍ଲେଇ ଗଲୁ। ଚାଲିକି ଗଲେ ଜଲ୍ଦି ପହଞ୍ଚି ହେବ, ଗାଡ଼ିରେ ଯାଇଥିଲେ ତ ରାତି ହିଁ ହେଇଯାଇଥାନ୍ତା। ସେଥିପାଇଁ ଆମେ ଚାଲିକି ଗଲୁ।
କି ଭିଡ଼, ସଲିଡ ଭିଡ଼।
ଟିକେ ଟିକେ ପକେଇବୁ, କେତେ ଆଉ ପକେଇବୁ? ଯାତ୍ରାରେ ଫେରେ ଭିଡ଼ିଓ କରିବ।
ଏତେ ଭିଡ଼ ଥିଲା ଯେ ଆମେ ଲାଷ୍ଟକୁ ବିଲ ବାଟେ ହିଁ ଗଲୁ। ଦେଖନ୍ତୁ, ବିଲ ବାଟେ ପଶିକି ଯିବାକୁ ପଡ଼ିଲା ଆଉ ବହୁତ ହି କଷ୍ଟ।
ଆମେ ଆସି ପହଞ୍ଚି ଯାଇଛୁ। ହେଇ ମାନୁ ଆସି ପହଞ୍ଚିଗଲା। ଆମେ ଏବେ ଚାଲିଲୁ। କି ମେଳା ଲୋ, ଓଳାଶୁଣୀ।
ମାଲମା।
ଅଳ୍ପ ଯଦି ଏଠି ବାହାରିବ ନା ଗୋଟେ ଯଦି ଅଢ଼େଇ।
ଫାଷ୍ଟ ମୁଁ ଏଇଠି ଦୋଳି ଖେଳିବା ଷ୍ଟାର୍ଟ କରିମି। କୁଆଡ଼େ ଗଲା? କୋଉ ଦୋଳିଟା ଖେଳିବି? ବହୁତ ସମୟ ପାଦଯାତ୍ରା କରିକି ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିକି ପହଞ୍ଚି ଯାଇଛୁ ବହୁତ କଷ୍ଟରେ। ବିଜୁ ଜନତା ଦଳ।
ଦେଖନ୍ତୁ କେତେ ଯେ ଭିଡ଼। ପାହାଚରେ ସମସ୍ତେ ଚଢ଼ି ଚଢ଼ି ଚାଲିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆମେ ବି ଚାଲିଲୁ।
ଚାଲିଲୁ ଆମେ।
ଓହୋ, ଯେତେ ବାଟ ଚାଲିକି ଆଇଛନ୍ତି, ପିଇଦେନି, କେତେ ବଢିଆ ଲାଗୁଛି।
ଚାଲି ଚାଲିକା ମଣିଷ ମରିଯିବ।
ପାହାଡ ଉପରୁ କଣ ପାଇଁ ଯାଉଛନ୍ତି?
କଣ ଦେଖିବେ କେଜାଣି, କେଜାଣି କଣ।
ଦେଖନ୍ତୁ କେତେ ବଡ଼ ବଡ଼ ପାହାଚ। ସେ ପାହାଚରେ ଆମେ ଚାଲିଛୁ। ମୁଁ ପାହାଚ ଗଣୁଥିଲି, ହେଲେ ମଝିରେ ମୋତେ ଏତେ କଷ୍ଟ ହେଲା ଯେ ମୁଁ ଆଉ ପାହାଚ ଗଣିବା ବି ଭୁଲିଗଲି।
ଚାଲିକା ଏଠି।
ବହୁତ ହି କଷ୍ଟ ଥିଲା ପାହାଡ଼ ଉପରକୁ ଚଢ଼ିକି ଠାକୁର ଦର୍ଶନ କରିବା। ତଥାପି ମନରେ ଗୋଟେ ଜୋସ୍ ରଖି ଚାଲିଥିଲେ ସବୁ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ।
ସବୁ 250। ରେଟ୍ କଟାକଟି ନାହିଁ ହେରା ଆଉ।
ଏଇଟା ମିଶା ଦୀଘା।
ଦିହ ହାତ କଣ ହେଇଗଲାଣି।
ହବନି।
ଫାଇନାଲି ବହୁତ ପଦଯାତ୍ରା ପରେ ପାହାଡ଼ ଚଢ଼ି ଚଢ଼ି ଆମେ ଓଳାଶୁଣୀ ମନ୍ଦିରରେ ଫାଇନାଲି ଦେଖନ୍ତୁ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ପିଲାମାନଙ୍କୁ ଭୋକ କଲା, ସେ ସହିପାରିଲେନି, ଟିକେ ଗୁପଚୁପ୍ ଖାଇଦେଲେ। ଦେଖନ୍ତୁ।
ସୁକାନ୍ତି ଖୁଡ଼ି, ଚେୟାରରେ କାହିଁ ବସିଛୁ?
ଥକା ହେଇଗଲି ଝିଅ, ଭାରି କଷ୍ଟ।
କୁଆଡ଼େ ଆଇଛୁ କୁଆଡ଼େ?
କଣ ଝିଅ, କପିଳାସ ଯାଇଥିଲି, ଏତେ ହସ ହସ କାଇଁ ତମେ ତ ହସୁଛ, ହସିଲେ ହେଇପାରିବନି।
ଚାଲି ଚାଲି ତ ଗୋଡ଼ ବିନ୍ଧୁଛି ନା?
ନା, ଗୋଡ଼ ବିନ୍ଧୁଛି, ଅଳ୍ପ ଅଳ୍ପ ବିନ୍ଧୁଛି।
ଗୋଟେ ମୁଦି ପିନ୍ଧିକି ଆଇଛନ୍ତି, ନିର୍ବନ୍ଧ ମୁଦି ତ ଆଉ।
ବଢ଼ିଆ ଦେଖାଯାଉଛି।
ଏଟା କିଣା ମୁଦି ଟିକେ ନା, କହିବନି କାହାକୁ, ନହେଲେ ଚୋର ଲାଗିବ।
ତୁ କାହିଁକି ଭିଡିଓରେ କହୁଛୁ କିଣା? ଚୋର ନେଇଯିବେ ପୁଣି ଆସିକି।
ହଁ, ମୁଁ କହିବି ନା, ସୁନାଟା ବେଚି ମୁଁ ସେଥିପାଇଁ କିଣା କରିଦେଲେ ଚୋର ଆଉ ନେବେନି। ଯଦି ମୁଁ ସୁନାଟା ଦେବି, ଲୋକ ନେଇଯିବେ ନା, ସେଥିପାଇଁ କହିଲି।
ଠିକ।
କପିଳାସ ଯାଇଥିଲି, ଏତେ କଷ୍ଟ କରିନଥିଲି, ଏଇଠି ଏତେ କଷ୍ଟ।
ହଁ, ତାହେଲେ ଭାରି କଷ୍ଟ।
ଏ କହୁଛୁ ମୋବାଇଲ ବାହାର କରିଛୁ, ତୁ କରିଦେଲେ ଲାଭ।
ଦେଖନ୍ତୁ, ମା ଓଳାଶୁଣୀଙ୍କ ପାଖରେ ଆମେ ପହଞ୍ଚିଗଲୁ। ତାପରେ ଭିତରକୁ ଗଲୁ। ଭିତରେ ଏତେ ଯେ ଭିଡ଼, ଏତେ ଲାଇନ୍ ଭିତରେ ମୁଁ ଆଉ ଭିଡ଼ିଓ କରିବା ପାରିଲିନି। ବହୁତ ପୋଲିସ ମାନେ ବି ଥିଲେ, ତ ମୁଁ ମାଆଙ୍କ ଦର୍ଶନ ଭଲରେ ଭଲରେ କରିବି ବୋଲି ଫୋନ୍ ଆଉ ବାହାର କରିଲିନି। ଆମେ ମାଆଙ୍କ ଦର୍ଶନ ଭଲରେ ଭଲରେ କଲୁ। ତାପରେ ଫାଷ୍ଟ ପଟାଟୋ ସ୍ପ୍ରିଙ୍ଗରୁ ଷ୍ଟାର୍ଟ କଲୁ ଖାଇବା। ତାପରେ ଗଲାବେଳେ କେବଳ ଖାଇ ଖାଇକି ହିଁ ଯାଇଛୁ। ଏତେ ଯେ ଭୋକ, ଚାଲି ଚାଲିକି ଖାଲି ଗଲାବେଳକୁ ଖାଇ ଖାଇ ହିଁ ଯାଇଛୁ। ଯାହା ପାରିଲୁ ଖାଇଲୁ। ଫାଷ୍ଟ କିନ୍ତୁ ଏଇଠୁ ଷ୍ଟାର୍ଟ କରିଥିଲୁ ଖାଇବା।
ତାପରେ ମାନୁର ଆସିବ, ତାପରେ ତୋର ଆସିବ। ଖାଇନି ଜମା, ଟେଷ୍ଟ କରିକି କହିବି।
ଏଇଟା ଗୋଟେ କ'ଣ ନୂଆ ଖାଇବା ଜିନିଷଟେ ଆମେ ନୂଆ ଦେଖିଲୁ ଆଉ ଖାଇବା ପାଇଁ ଭାବିଲୁ, ତ ଅର୍ଡ଼ର ଦେଲୁ। ଖାଇଲା ପରେ ଏତେ ଯେ ବାଜେ ଲାଗିଲା, ପୁରା ପୋଡ଼ା ପୋଡ଼ା ହିଁ ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। ଫୁଲ୍ ମୁଡ଼୍ ଖରାପ କରିଦେଲା। ତାପରେ ଆମେ ମକା ଖାଇଲୁ। ମକା ମୋତେ ବହୁତ ହି ବଢ଼ିଆ ଲାଗେ, ଯେଉଁଠି ହିଁ ମକା ଦେଖେ ମୁଁ ଖାଏ। ହେଲେ ଭାଇ ଜଣକ କ'ଣ କଲେ, ତରତରରେ ମକା ଗୁଡ଼ାକୁ ଭଲସେ ସିଝଉନାହାନ୍ତି, ସେମିତି କଞ୍ଚା ଟିକେ ଲେମ୍ବୁ ମାରିକି ଦେଇ ଦେଉଛନ୍ତି। ନା ଲୁଣ ଅଛି, ନା ଲଙ୍କାଗୁଣ୍ଡ ଅଛି, ନା କ'ଣ ଅଛି, ସୁଦୂର ଫାଲତୁ। ଏମିତି ବୁଲୁ ବୁଲୁ ରାତି ହେଇଗଲା। ତାପରେ ରାତି ହେଲା ଯେମିତି ଆମର କିଏ କୁଆଡ଼େ ହଜିଗଲେ ସବୁ, ଆମେ ପାଇଲୁନୁ। ଫୋନ୍ ନେଟୱାର୍କ ସେଠି ଟୋଟାଲି ହିଁ ନଥିଲା, ତ ଖୋଜି ଖୋଜି ହିଁ ଟାଇମ୍ ଗଲା। ଖୋଜି ଖୋଜି ବିରକ୍ତ ହେଇଗଲୁ ମାନୁର ମୋର। ତାପରେ ଦୁଇ ଜଣ ଆମେ ଭାବିଲୁ ଚାଲ ଖାଇଦେବା ଫାଷ୍ଟ, ଖାଇଦେଇକି ହିଁ ଖୋଜିବା। ତ ଆମେ ଖାଇବା ଅର୍ଡ଼ର କରିଦେଲୁ। ଆମେ କରିଥିଲୁ ଚାଉମିନ, ଚିକେନ୍ ଚାଉମିନ ଆଉ ଚିକେନ୍ ଲେଗ୍ ପିସ୍। ଟେଷ୍ଟ ଠିକ୍ଠାକ୍ ଥିଲା। ଯାତ୍ରାରେ ତ ଯେଉଁ ଭଳିଆ ଟାଇପ୍ର ଖାଇବା ଜାଣିଛନ୍ତି ଆଉ।
ଫାଇନାଲି ଆମେ ଖୋଜାଖୋଜି କରି କରି 9:30 ହେଇଗଲା ଆଉ ସମସ୍ତେ ସମସ୍ତଙ୍କୁ ପାଇଗଲୁ। ତାପରେ ଆମେ ଘରକୁ ଆସିଲୁ। ଏଇଟା ଆସୁଥିବାର ଭିଡ଼ିଓ, ଗୋଟେ ସର୍ଟ ନେଇଯାଇଥିଲି। ଆଉ ଆସିଲା ବେଳେ ଗାଡ଼ିରେ ବହୁତ ହି ମଜାମସ୍ତି କଲୁ। ସମସ୍ତେ କିଏ କେମିତି ହଜିଥିଲେ, କେଉଁଠି ରହିଥିଲେ, ଫୋନ୍ କେମିତି ଲାଗୁନଥିଲା, ଏଇ ବିଷୟରେ ଗପି ଗପି ଆସିଲା ବେଳକୁ ବାଟ ହିଁ ଜଣାପଡ଼ିଲାନି। ଏତେ ମଜାମସ୍ତିରେ ମୁଁ ବି ବହୁତ ଏନ୍ଜୟ କରିଥିଲି ଆପଣମାନଙ୍କ ପାଇଁ, ସେଇଥିପାଇଁ ଗୋଟେ ଗୋଟେ ସର୍ଟ ନେଇଗଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ, ବହୁତ ହି ଏନ୍ଜୟ କରିବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Bye bye, good night.